ସମସ୍ତେ ଗୋଟିଏ ପଥରେ ପଥିକ ହେବେ, ତାଙ୍କୁ ଏ ଗ୍ରନ୍ଥ ମୁକ୍ତି ପ୍ରଦାନ କରିବ। କହିଲେ କଣ ନା ଭାଗବତଂ କଥା ପ୍ରଶ୍ନ ପୁରୁଷାସ୍ତ୍ରୀଣାଂ ପୁନାତି। କି ପୁରୁଷ କି ନାରୀ ସମସ୍ତେ ଭାଗବତ ପଢିପାରିବେ, ଶୁଣିପାରିବେ, ବିଚାର ମଧ୍ୟ କରିପାରିବେ। କହିଲେ ଶ୍ରୋତ୍ରୁଂ ବକ୍ତାରଂ ପୃଚ୍ଛକಂ ଶ୍ରୋତ୍ରୁଂ ସ୍ତତ୍ପାଦಂ ସଲିଲಂ ଯଥା। ବକ୍ତା ଶ୍ରୋତା, ଯିଏ କହିବେ ଯିଏ ଶୁଣିବେ, ଇଏ ଉଭୟଙ୍କୁ ଉଦ୍ଧାର କରିବାର କ୍ଷମତା ରଖୁଥିବା ଗ୍ରନ୍ଥ ହେଉଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ। ସେଥିପାଇଁ ତ ଭାଗବତରେ କହିଲେ ନା, କହିଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଗୋବିନ୍ଦ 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 ବଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ଭୋଗ ହରି ହରି।
କଣ କହିଲେ? କହିଲେ ଇଏ ହେଉଛନ୍ତି ପରମ ଶାସ୍ତ୍ର, ୟାକୁ କଣ କରିବାକୁ ପଡ଼ିବ ନା ନିତ୍ୟ ଅଭ୍ୟାସ କରିବାକୁ ପଡ଼ିବ। ନିତ୍ୟ ଅଭ୍ୟାସ କଲେ କଣ ହବ ନା ଆମକୁ ଭଗବତ ତତ୍ତ୍ୱକୁ ପ୍ରାପ୍ତ ହବ। ଭଗବାନ ଅଛନ୍ତି କୋଉଠି? ଭଗବାନ ରହନ୍ତି କୋଉଠି? କିଏ କହିବ ମନ୍ଦିରରେ ରହୁଛନ୍ତି, କିଏ କହିବ ମଠରେ ରହୁଛନ୍ତି। ନାଇଁ, ପ୍ରଭୁ କୋଉଠି ଅଛନ୍ତି? ସୂତ୍ର କହିଲେ ଚାରିଟା ଜାଗାରେ ଭଗବାନଙ୍କର ସ୍ଥିତି। କୋଉଠି କୋଉଠି ଭଗବାନ ରହନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି। ନାରଦ କହିଛନ୍ତି, ଭଗବାନ କହୁଛନ୍ତି ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଏ କଥା ଆପଣ ଜାଣିଛନ୍ତି। ଭାଗବତ ଦର୍ଶନରେ ଯେଉଁମାନେ ଟୀକା କଲେ, କହିଲେ ଭଗବାନ ଚାରିଟା ଜାଗାରେ ରୁହନ୍ତି। କେତେଟା ଜାଗାରେ? ଚାରି ଜାଗାରେ ରୁହନ୍ତି। କଣ କଣ ନା ନାମ, ରୂପ, ଲୀଳା ଏବଂ ଧାମ। ଭଗବାନ କୋଉଠି ରୁହନ୍ତି ନା ନାମରେ। ଯୋଉଠି ହରି ସଂକୀର୍ତ୍ତନ ହବ ପ୍ରଭୁ ସେଇଠି ରହିବାକୁ ବାଧ୍ୟ। ସେଥିପାଇଁ କୁହାଗଲା ନା କଳିରେ ନାମ ସଂକୀର୍ତ୍ତନ ଚରିବେ ଜଗବନ୍ଧ ଜନ।
ଗୋବିନ୍ଦ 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 ବଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ଭୋଗ ହରି ହରି।
ଅନ୍ୟ ଶାସ୍ତ୍ର କହିଲେ କଣ ନା ସତ୍ୟେ ଚ ମୁଖେ ତ୍ରେତୟା ସତ୍ୟେନ ତପ ଉଚ୍ୟତେ ତ୍ରେତୟା ଯଜ୍ଞ ବିଧୀୟତେ ଦ୍ୱାପରେ ପରିଚର୍ଯ୍ୟୟା କଲୌ ତଦ୍ ହରି କୀର୍ତ୍ତନମ୍। କହିଲେ ସତ୍ୟ ଯୁଗର ଲୋକ ଲକ୍ଷ ଲକ୍ଷ ବର୍ଷ ବଞ୍ଚୁଥିଲେ, ସେଥିପାଇଁ ସେମାନେ କଣ କରୁଥିଲେ ନା ତପସ୍ୟା କରୁଥିଲେ। ଆପଣ ଦେଖିବେ ଭାଗବତରେ ବର୍ଣ୍ଣନା ହେଇଛି ହଜାର ହଜାର ବର୍ଷ ତପସ୍ୟା କରିଛନ୍ତି। କାଲି ଆମେ ଆଲୋଚନା କରୁଥିଲେ ଧ୍ରୁବ 36,000 ବର୍ଷ ଶାସନ କରିଛନ୍ତି, ବହୁତ ଆୟୁଷ ଥିଲା, ତେଣୁ ତପସ୍ୟା କଲେ। ତ୍ରେତୟା ଯୁଗକୁ ଟିକେ କମିଲା। ମୂଳ ସଂସ୍କୃତ ବାଲ୍ମୀକି ରାମାୟଣରେ ତ ବର୍ଣ୍ଣନା ହେଇଛି ଭଗବାନ ରାମଙ୍କର ଶାସନ କାଳ ହେଉଛି 11,000 ବର୍ଷ। କେତେ? 11,000 ବର୍ଷ ଭଗବାନ ରାମ ଶାସନ କରିଛନ୍ତି, ମୂଳ ସଂସ୍କୃତ ବାଲ୍ମୀକି ରାମାୟଣ କୁହାଯାଇଛି। ବହୁତ ଲମ୍ବା ଆୟୁଷ। ଆଉ ବଡ଼ ତେଜସ୍ୱୀ ରାଜାମାନେ ଥିଲେ। କଣ କରୁଥିଲେ ତ୍ରେତୟାରେ ନା ଯଜ୍ଞ କରୁଥିଲେ। ତେଣୁ ଆପଣ ଦେଖିବେ ଭଗବାନ ରାମଙ୍କର ଜନ୍ମ କୋଉଥିରୁ? ଯଜ୍ଞରୁ, ପୁତ୍ରେଷ୍ଟି ଯଜ୍ଞ। ଭଗବାନ ରାମ କାହାର ଯଜ୍ଞ ରକ୍ଷା କରିବାକୁ ଗଲେ? ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା କରିବାକୁ ଗଲେ। କାହାର ଯଜ୍ଞ ଦେଖିବାକୁ ଗଲେ ନା ଜନକ ଋଷିଙ୍କ ଯଜ୍ଞ ଦେଖିବାକୁ ଗଲେ, ସେଥିପାଇଁ ବାହାରିଲେ, ଇତ୍ୟାଦି ଇତ୍ୟାଦି କଥା। ତେଣୁ ତ୍ରେତୟାରେ ମୂଳ ହେଲା ଯଜ୍ଞ। ଦ୍ୱାପରେ ପରିଚର୍ଯ୍ୟୟା। ଦ୍ୱାପରରେ ଆଉ ଯଜ୍ଞ ବର୍ଣ୍ଣନା ହେଇନି, ଆପଣ ଦେଖିବେ ଭାଗବତରେ ବେଶୀ। କୃଷ୍ଣ ଆସିଲା ପରେ କଣ କଲେ? ପୂଜା।
ଗୋବର୍ଦ୍ଧନ ପୂଜା, କାତ୍ୟାୟନୀ ବ୍ରତ ପୂଜା, ଖାଲି ପୂଜା ଚାଲିଲା। ପୁରୋହିତଙ୍କୁ ଡାକିବେ, ଗୋଟେ ରିଷ୍ଟ ଖଣ୍ଡନ ପୂଜା, ବ୍ୟାପକ ପୂଜାର ବର୍ଣ୍ଣନା କରାଯାଇଛି। ଦ୍ୱାପରେ ପରିଚର୍ଯାୟାମ, କଳିଯୁଗରେ କଣ ହବ ନା କଲୌ ତଦ ହରି କୀର୍ତ୍ତନ। କଳିଯୁଗର ଲୋକଙ୍କର ଆୟୁଷ ହଉଛି ଅଳ୍ପ, ଏମାନେ ତପସ୍ୟା କରିପାରିବେନି। କଳିଯୁଗର ଲୋକଙ୍କ ପାଖରେ ଶୁଦ୍ଧ ଦ୍ରବ୍ୟ ମିଳିବନି, ଆଉ ଯଜ୍ଞ କଣ କରିବେ? କିଛି ଶୁଦ୍ଧ ନାହିଁ, ଘିଅ ଶୁଦ୍ଧ ନାହିଁ, ଓମ୍ ଫେଡ଼େ ଘିଅ, ଓମ୍ ଫେଡ଼ି ହେଇଯାଇଛି। ତାଠୁ ତ ଆହୁରି ସାଂଘାତିକ ଘିଅ ବଜାରରେ ମିଳୁଛି, ଲେଖା ହେଇଛି ସେଥିରେ କେବଳ ପୂଜା ପାଇଁ ବ୍ୟବହୃତ, କାରଣ ମଣିଷ ଖାଇଲେ ମରିବ। କେଡ଼ିକି ବିଷାକ୍ତ ଘିଅ ସିଏ, ପୂଜା ପାଇଁ କେବଳ ବ୍ୟବହାର, ମଣିଷ ଖାଇଲେ ମରିବ। ଆଚ୍ଛା, ଯୋଉ ଘିଅ ମଣିଷ ଖାଇଲେ ମରିବ, ସେ ଘିଅ ଦେବତାଙ୍କୁ ଦେଲେ ମଙ୍ଗଳ ହବ ନା ଅମଙ୍ଗଳ ହବ? ହରିବୋଲ। ସେଥିପାଇଁ ତ ମୁଁ ମା ମାନଙ୍କୁ ଅନୁରୋଧ କରିବି, ଆପଣଙ୍କୁ ଯଦି ଭଲ ଘିଅ ନ ମିଳୁଛି, ବରଂ ରାଶି ତେଲ ଜଡ଼ା ତେଲରେ ଦୀପ ଦିଅ, କିନ୍ତୁ ଏ ପୂଜା ଘିଅ ନାଁରେ ବିଷର ଦୀପ ଦେଇକିରି ତମେ ଅମଙ୍ଗଳକୁ ବରଣ କର ନାହିଁ। ଆରେ ଯୋଉଟା ମୁଁ ନିଜେ ବ୍ୟବହାର କରିପାରୁନି, ସେଟା ଦେବତା କେମିତି ବ୍ୟବହାର କରିବେ? ଯଥା ଦେହେ ତଥା ଦେବେ। ଆମେ ସବୁ ଜାଗାରେ ଏବେ କହୁଛୁ ଯେ ଯଦି ଭଲ ଘିଅ ତମକୁ ନ ମିଳୁଛି, ତାହେଲେ ବରଂ ରାଶି ତେଲର ଦୀପ ଜାଳ, ଜଡ଼ା ତେଲର ଦୀପ ଜାଳ, ଭଗବାନ ଖୁସି ହେବେ। ତେଣୁ ସେଥିପାଇଁ କୁହାଗଲା କଳିଯୁଗର ଲୋକ ଯଜ୍ଞ କରିପାରିବ ନାହିଁ। ଯଦି ଭଲ ଘିଅ ମିଳୁଛି, ବରଂ 5 କେଜି ଘିଅ ଦରକାର ନାହିଁ, ଅଧା କେଜି ଘିଅ ମିଳୁ, ଭଲ ଘିଅରେ ହୋମ ଟିକେ କର। କାରଣ ବିଜ୍ଞାନ ବି କହୁଛି 10 ଗ୍ରାମ ଦେଶୀ ଗାଈ ଘିଅର ଯଦି ଆହୁତି ହବ, ତାହେଲେ 1 ଟନ୍ ଅମ୍ଳଜାନ ତିଆରି ହବ। ଆଜି ଏତେ ଯଜ୍ଞ ହଉଛି, କଲ୍ୟାଣ କାହିଁ ହଉନି? ଖାଲି ଅଙ୍ଗାରକାମ୍ଳ ଚାରିଆଡ଼େ। କାରଣ ସବୁ ପୋଡ଼ା ମୋବିଲି ଦୁର୍ଗା ଘିଅ ନାଁରେ ସବୁ ଯଜ୍ଞରେ ଟିଣେ ଟିଣେ ଢଳା ହଉଛି, ହଉନି। ତେଣୁ ଯଜ୍ଞ ହେଇପାରିବନି। ପୂଜାର ଦ୍ରବ୍ୟ ଶୁଦ୍ଧି ନାହିଁ। ଆପଣ କଦଳୀଟା ବି ମାର୍କେଟରୁ କିଣିବେ, ସେଟା ନିଜେ ମନକୁ ପାଚି ନଥବ, ତା ଦେହରେ ସ୍ପ୍ରେ ମରା ହେଇକିରି ପଚା ହେଇଥିବ, ହଁ କି ନାହିଁ? ଆପଣ ବଜାରରୁ କିଣିବେ ପେଡ଼ା ଟିକେ, ଲଡୁ ଟିକେ ଭୋଗ କରିବା ପାଇଁ, ସେ ପେଡ଼ା ଗାଈ ତ ନାହାନ୍ତି, ଆଉ ଛେନା କୁଆଡ଼େ ଆସିବ ଯେ ପେଡ଼ା ହବ ନା ରସଗୋଲା ହବ? ସବୁ ପାରସ ପାଉଡରରେ ହେଇଛି ରସଗୋଲା। ଦ୍ରବ୍ୟ ଶୁଦ୍ଧି ନାହିଁ। ତାହେଲେ କଣ କରିବ କଳିହତ ମାନବ? ନା କଳିଯୁଗରେ କଳୌ ତତ୍ ହରିକୀର୍ତ୍ତନମ। ସେଥିପାଇଁ କୁହାଗଲା କଳିରେ କୀର୍ତ୍ତନ ହଉଛି ମୁଖ୍ୟ, ଆଉ ସବୁ କଥା ହବ କିନ୍ତୁ କୀର୍ତ୍ତନ ହଉଛି ମୁଖ୍ୟ। ସେଥିପାଇଁ କୁହାଗଲା ଭଗବାନଙ୍କର ସ୍ଥିତି ନାମରେ। ସେଥିପାଇଁ ଆପଣ ଦେଖିବେ ଭାଗବତର ଶେଷ ଶ୍ଲୋକରେ କଣ କହୁଛନ୍ତି ଭଗବାନ ବ୍ୟାସ, ଦ୍ୱାଦଶ ସ୍କନ୍ଧରେ ଯେତେବେଳେ ଶେଷ କଣ କହିଛନ୍ତି? କହିଲେ ହରେର ନାମୈବ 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 ଗତିରନ୍ୟଥା, କଲୁ ନାସ୍ତୈବ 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 ଗତିରନ୍ୟଥା। ହରେର ନାମୈବ ନାମୈବ କେବଳ, କାରଣ ହରିନାମ ବ୍ୟତୀତ ଆଉ କଳିରେ କିଛି ଉପାୟ ନାହିଁ। ତେଣୁ କଳୌ ତତ୍ ହରିକୀର୍ତ୍ତନମ। ସେଥିପାଇଁ ଅଚିନ୍ତ୍ୟ ଭେଦାଭେଦର ପ୍ରବର୍ତ୍ତକ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ କଣ କହିଲେ ନା ମହାମନ୍ତ୍ର ବାଣ୍ଟିଲେ। ତେଣୁ ଭଗବାନଙ୍କର ସ୍ଥିତି ହଉଛି ନାମରେ। ଭଗବାନଙ୍କର ଦ୍ୱିତୀୟ ସ୍ଥିତି ହଉଛି ରୂପରେ। ଆଚ୍ଛା କୁହନ୍ତୁ, ଯଦିଓ ବ୍ରହ୍ମ ଅତ୍ର ତତ୍ର ସର୍ବତ୍ର ପ୍ରକଟିତ, ଆମେ ଗତକାଲି ଶୁଣୁଥିଲେ ବ୍ରହ୍ମ ସବୁଠି ଅଛନ୍ତି। ଏ ସର୍ବ କୃଷ୍ଣଙ୍କ ଶରୀର, ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଯଦିଓ ଈଶ୍ୱରଙ୍କର ସତ୍ତା ସର୍ବତ୍ର ପ୍ରକଟିତ, କିନ୍ତୁ ଆମର ବିକ୍ଷିପ୍ତ ମନକୁ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ କରିବା ପାଇଁ ଗୋଟେ ରୂପ ଦରକାର। ସେଥିପାଇଁ ଆମେ ଭଗବାନ ରାମଙ୍କୁ ବିଗ୍ରହ କରିକିରି ବସେଇଛନ୍ତି ନା ନାଇଁ? ଆମେ ପିଲରକୁ ଦେଖିଲେ ହାତ ଯୋଡ଼ିବାକୁ ଇଚ୍ଛା ହଉଛି, କିନ୍ତୁ ତାଙ୍କ ସାମ୍ନାରେ ଯେତେବେଳେ ଆମେ ଠିଆ ହେଇଯାଉଛେ, ସେତିକି ବେଳେ ଆମ ହାତ ଆପେ ଆପେ ଯୋଡ଼ି ହେଇଯାଉଛି। ଅର୍ଥ ଭଗବାନଙ୍କର ସ୍ଥିତି ହଉଛି ରୂପରେ, ନାମ ରୂପ। ତୃତୀୟ ଲୀଳା।